ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମୁଁ welcome କରୁଛି ମୋର ଆଜିର ପୁଣି ନ୍ୟୁ ଭ୍ଲଗ୍କୁ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ, ସମସ୍ତଙ୍କୁ ନୁହେଁ, ଓନ୍ଲି ମାନେ ମ୍ୟାରେଡ଼୍ ପର୍ସନ୍ ବା ଆଉ ସ୍ତ୍ରୀ ଲୋକମାନଙ୍କୁ ହାପି ସାବିତ୍ରୀ। ଆଉ ତ ମୁଁ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୋ ବୋଉ ପୂଜା ସାରିଲାଣି, ମୁଁ ଭିଡ଼ିଓ ବନେଇ ପାରିଲିନି, ମୁଁ ଲେଟ୍ରେ ଉଠିଲି ଆଉ ତାପରେ ବି ଗରମ ହେଉଥିଲା, ମୁଁ ଆଉ ଯାଇକି ଭିଡ଼ିଓ ବନେଇ ପାରିଲିନି। ମୋ ବୋଉ ଆସିକି ପୂଜା ସାରିକି, ଯେହେତୁ ନନା ଜଲ୍ଦି ଆସିଯାଇଥିଲେ, ସେଥିପାଇଁ ବୋଉ ଆସିକି ଲଗାଉଛି ଅଳତା। ଆମ ଡୁମଡୁମ ଆସିକି ପହଞ୍ଚିଗଲା, କହିଲା ମୋତେ ଆଗ ଲଗାଅ ଅଳତା। ତ ଅଳତା ଏବେ ଲଗାଉଛି। ମୁଁ ବହୁତ ପୂଜା କରିକି ଆସି ସାରିଲା। ମୋତେ ଭୋଗ ସବୁଠୁ ଫେଭରାଇଟ୍ ଆମର ଶାଗୁ ମିଶା ଭୋଗ। ମୁଁ ସେଥିପାଇଁ ସକାଳୁ ଟିକେ ବ୍ରସ୍ କରିକି ଆଗେ ବସିଥିଲି, ବୋଉ କେତେ ଭୋଗ କରିବ, ମୁଁ ଖାଇବି। ଚାଲନ୍ତୁ ଖାଇବା।
କ'ଣ ରହ, ତାଉଁଛୁ କାହିଁକି ଜୋରେ ରହ, କ'ଣ କହୁଛୁ? କରିବୁ ଯାଆନା ହେନେ।
ମୋ ବୋଉ ଆକ୍ଚୁଆଲି ଏଠି ଆମ ପାଇଁ ଶାଗ କରୁଛି, ମାନେ ଆମ ବାରିରେ ଲଗେଇଥିଲା। ଆମ ଯେଉଁ ଘର ଭଙ୍ଗା ହେଇଥିଲା, ମାଟି ପଡ଼ିଥିଲା, ତାକୁ ଖେଳା ଏଯାଏ ହେଇନି, କାରଣ ତାପରେ କାମ ଆମର ଚାଲିଛି, ପୁରା କଣ୍ଟିନ୍ୟୁ ଅଛି ଏପର୍ଯ୍ୟନ୍ତ। ସେଥିପାଇଁ ମୋ ବୋଉ ଯେତିକି ମାଟି ସବୁ ଥିଲା, ତା ଉପରେ ମୋ ବୋଉ ଗଛ ଲଗେଇ ଦେଇଛି ସବୁ, ଭେଣ୍ଡି ଗଛ, ସୁନସୁନିଆ ଗଛ, ଜହ୍ନି ଫନି, କେତେ ପ୍ରକାର ଗଛ ଲଗେଇଛି ମୁଁ ଜାଣିବି ନାହିଁ। ଏଇଠି ଆମର କିଛି ଫୁଲ ଗଛ, ବହୁତ ଗୁଡ଼ାଏ ଫୁଲ ଗଛ ଅଛି। ବାସ୍ ତା ଭିତରେ କ'ଣ ବାଇଗଣ ଗଛ ଗୁଡ଼ା ଅଛି, ଯେଉଁଟାକି ଏଯାଏ ମରିନି। ମୋ ବୋଉ ସେଥିପାଇଁ କହୁଥିଲା କାଟିଦେବ ହେଲା। ସବୁ କାଟିଗଲା ପରେ ଜଣାପଡ଼ିଯିବ। ଏଇ ଦେଖନ୍ତୁ, ମୋ ତିନିଟା ଗୋଲାପ ଫୁଲ ଫୁଟିଛି, ଗୋଟେ ପୁରା ଫୁଟି ଯାଇଛି ଆଉ ଦୁଇଟା କଢ଼ ଅଛି, ପୁରା ପିଙ୍କ କଲର୍, ବହୁତ ହି ସୁନ୍ଦର। ବଟ୍ ପାଖକୁ ଯାଇ ହେଉନି ସେଠି, କାହିଁ ଏତେ ସାରା ଗଛ ଅଛି ନା, ଚଢ଼ିଯିବି। ଏଇଟା ଗୋଟେ ମାନେ ମାଡ଼ିଯାଏ ଗଛଟା, ଗୋଟେ ଲତା ଗଛ କି ଗୋଟେ ଫୁଲ ଗଛ, ଯେଉଁଟା ଆମେ ଆକ୍ଚୁଆଲି ଆଗରେ ଲଗେଇବା ପାଇଁ ଆଣିଛୁ, ବଟ୍ ଥୋଇ ଦେଇଛୁ ଏଇଠି। ଏଇ ଦେଖନ୍ତୁ, ଏଇଟା ଯେଉଁ ଆମର ମନ୍ଦାର ଗଛଟା, ପୁରା ଗୋଟେ ପାପୁଲି ଆକାରରେ ହୁଏ ଫୁଲଟା। ବହୁତ ସକାଳୁ ନେଇଯାଇଛି। ଧଳା ମନ୍ଦାର ବି ଦୁଇଟା ଫୁଟିଛି ଆମର ଏଠି, ବହୁତ ଫୁଟୁଛି ସେଇଠି। ଏଇ ଦେଖନ୍ତୁ, ମୁଁ କେତେ ସାରା ପୋଦିନା ଲଗେଇଥିଲି, ଏଇଟା ବହୁତ ମାନେ ମାଡ଼ିଗଲାଣି ପୋଦିନା ଗଛ, ଗେଣ୍ଡୁ ଗଛ, ବହୁତ ଗୁଡ଼ାଏ ଫୁଲ ଗଛ ଅଛି। କଟାକଟି ହେଲା ପରେ ମୁଁ ଆପଣଙ୍କୁ ଭଲସେ ଆଣିକି ଦେଖେଇବି। ଏଇଟା ସବୁ ଭେଣ୍ଡି ଗଛ, ଭେଣ୍ଡି ଗଛ। ଏଇଟା କ'ଣ ବୋଇତାଳୁ ବୋଧେ, ବୋଇତାଳୁ ଗଛ ବୋଧେ, ମୋର ଲକ୍ଷ୍ୟ ନାହିଁ। ମୋ ବୋଉ ଆଜି ନେଇଛି ବୋଇତାଳୁ ଫୁଲ ଏଇଠୁ। ଆମର ସଜନା ଗଛ ମୋ ବୋଉ ଲଗେଇଥିଲା, ଏ ବର୍ଷ ଟିକେ ଟିକେ ହେଇଛି। ଏଠି ଗୋଟେ, ଏଇପଟେ ଗୋଟେ ଅଛି, ଦେଖନ୍ତୁ। ଏଇଟା ଗୋଟେ ସଜନା ଗଛ, ଦୁଇଟା ସଜନା ଗଛ ହେଲା। ଆମ ଆମ୍ବରେ ବି ମାନେ ମୋତେ ସବୁ ଗଛ ଲଗେଇବା ପାଇଁ ଭଲ ଲାଗେ, ତାପରେ ଦେଖିବା ପାଇଁ ମୋତେ ବହୁତ ହି ଭଲ ଲାଗେ। କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଆସିଲା ବେଳକୁ ପୁରା ମନ ପୁରି ଯାଉଛି ଜାଗାଟାକୁ। ଆମ ଏଇ ଯେଉଁ ଏଇ ଛୋଟ ଗଛଟା ଦେଖନ୍ତୁ, ଅମୃତଭଣ୍ଡା ଗଛରେ କେତେ ସାରା ଫୁଲ ହେଇଛି। ଏଇଟା ଦେଖନ୍ତୁ ଆଉ ଗୋଟେ, ଏଇଟା କମଳା ଗଛଟା, ଛୋଟ ଛୋଟ ପୁରା, ମାନେ ଏତେ ଖଟା ଏ କମଳାଟା, ମାନେ ଆମେ ଏତେ ଖଟା ଖାଉ, ଟୋଟାଲି ଆମେ ଖଟା ଖାଇପାରୁନୁ। ମାନେ କେବଳ ଯାହା ମାଛ ଫାଛ ମୁଁ ବହୁତ ଦିଏ, ଚୁନା ମାଛରେ ବହୁତ ଖଟା। ଏଇଟା ହେଉଛି ଆମର ସଜନା ଶାଗ ବା ସୁଜୁନା ଶାଗ ହେଲା। ଏଇଟା ତା ଫୁଲ ବହୁତ ବଢ଼ିଆ ଲାଗେ। ତା ମିଶିକି ମୋ ବୋଉ କାଟିଛି ବୋଇତାଳୁ ପୁରା ଛୋଟ ଛୋଟ କରିକି। ୟା ସହିତ ମୋ ବୋଉ ପକାଏ ଜହ୍ନି ଆଉ ଭେଣ୍ଡି, କାଲି ପକାଇଥିଲା, ଆଜି ବୋଇତାଳୁ ପକେଇଛି, ମିଶିକି ଭାଜିବ, ବହୁତ ହି ଟେଷ୍ଟି ଲାଗେ।
ହଁ, କିଛି କିଛି ନା, ମୁଁ ଯାଇପାରିବିନି ଖରାରେ, ତୁ ଖରାରେ ବୁଲ।
ତ ମୁଁ ଏଇନା ଯିବି ଗାଧୋଇବା ପାଇଁ। ଗାଧୋଇବା ପୂର୍ବରୁ ନେବି ଘରେ ବନେଇକି ପ୍ୟାକ୍ ନେଇକି ଯିବି, କାହିଁକିନା ସେଠି ବାଥରୁମ୍ରେ କ'ଣ ହେବ ନା, ଥୋପେ ବି ପାଣି ଏଥିରେ ପଡ଼ିବ ତ ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। ଏଇଟା ମୋର DIY powder, ମୁଁ ଯେଉଁଟା ମୁଁ ଘରେ ବନେଇଛି, ମାର୍କେଟରୁ କିଣିକି ଆଣିଥିଲି, ବଟ୍ ଘରେ ତା'ର ପ୍ୟାକ୍ ବନେଇଛି। ଯଦି ଜାଣିନାହାନ୍ତି କ'ଣଟା, ମୋ ଭିଡ଼ିଓ ଅଛି, ଦେଖିପାରିବେ। ତ ତାକୁ ଗୋଟେ ବାଉଲରେ କାଢ଼ିବା, ଯେତିକି ଲଗେଇବେ। ମୁଁ ମୋର ମୁହଁରେ ନୁହଁ, ଫେସ୍ରେ ବି ଲଗେଇବି ଟମାଟୋ ସହିତ, ମାନେ ପ୍ୟାକ୍ ବନେଇକି ନେଇକି ଯିବି, ଲଗେଇଦେବି। ତ ଅଧଘଣ୍ଟା ଟିକେ ଶୁଖିଗଲା ପରେ ମୁଁ ସେ ଟମାଟୋ କାଟିକି ନେଇଥିବି, ସେ ଟମାଟୋକୁ ସେ ଜାଗାରେ ଏମିତି ଏମିତି ପ୍ଲେସ୍ରେ ଘଷିଲେ କ'ଣ ହେଇଯିବ ନା, ମୋର ଯେତିକି ସବୁ ଟ୍ୟାନିଂ ଥିବ ବାହାରି ଆସିବ। ତ ମୁଁ ଫାଷ୍ଟ ପାଉଡ଼ର ନେଇଗଲି, ଦେନ୍ ମୁଁ ନେଉଛି ଦହି। ଦହି 2 ଚାମଚ କି 3 ଚାମଚ ନେବି, ଯେତିକି ମାନେ ମୁଁ ପୁରା ହୋଲ୍ ବଡ଼ି ପାଇଁ ହେଇଯିବ। ଏତିକି ଦେଖାଯାଉଛି, ବଟ୍ ଏଇଟା ବହୁତ ମାନେ କାଫି ଏତିକି ହେଇଯିବ, ଆହୁରି ବଳିବ ଆମର। ମୋ ମୁହଁ, ବେକ ଆଉ ହାତ ଗୁଡ଼ା ଲଗେଇବି, ଗୋଡ଼ ବିଶେଷ ଲଗେଇବିନି। ତ ଏମିତି ହିଁ ପ୍ୟାକ୍ ବନେଇବେ ଆମର, ଯାହା ବି ବନେଇବେ ଗାଧୋଇବା ପୂର୍ବରୁ ଘରେ ବନେଇକି ନେଇକି ଯିବେ। ନହେଲେ ବାଥରୁମ୍ରେ କ'ଣ ହେବ ନା, ଟିକେ ବି ପାଣି ପଡ଼ିଲେ ସେ ପ୍ୟାକ୍ ପୁରା ନଷ୍ଟ, ୟୁଜ୍ କରିହେବନି, ବହୁତ ହି ବ୍ୟାଡ଼୍ ସ୍ମେଲ୍ ହେବ। ତ ମୁଁ ଗାଧେଇକି ଆସିକି ବସିଗଲି ପଖାଳ ଖାଇବା ପାଇଁ। ପଖାଳ ମୋର ସବୁଠି ମାନେ ବହୁତ ହି ପସନ୍ଦ ପଖାଳ। ଏଇଟା ଦେଖନ୍ତୁ, ଆମର ଯେଉଁ ବାଇକ୍ ସରି କ'ଣ ତ ବୋଇତାଳୁ ଫୁଲ ଭଜା, ଆଉ ଏ ଦେଖ ଶାଗ ପକେଇକି ମୋ ବୋଉ ନାଡ଼ି ପକେଇକି ଭାଜିଛି। ୱାଓ, ମଜା ଆସିଗଲା ଖାଇବାର। ତା ସହିତ ଆମର ଆମ୍ବ, ପାଚିଲା ଆମ୍ବ ଆଉ ଭଜା।